ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ବନେଇବା ପାଳଙ୍ଗ ଶାଗରେ ଗୋଟେ ନ୍ୟୁ ରେସିପି। ପାଳଙ୍ଗ ଶାଗ ବହୁତ ଦେହ ପାଇଁ ଦରକାର, ବହୁତ ଆଇରନ୍ ଥାଏ ସେଥିରେ। ତା ସହିତ ମୁଁ ଘର ଆଳୁ ଆଉ ମୁଗ ଡାଲି ଦେଇକି ଆଜି ଗୋଟେ ପାଳଙ୍ଗରେ ଗୋଟେ ନ୍ୟୁ ରେସିପି କରିବି, ଆପଣମାନେ ଦେଖନ୍ତୁ। ଆଜି ମୋ ଦେହ ବି ବହୁତ ଖରାପ, ମୋତେ ଜ୍ୱର ବି ଭୀଷଣ। ସେଥିପାଇଁ ମୁଁ ଭାବିଲି କ'ଣ ନା ଆଉ ମୁଁ ଟିକେ ଆଜି ସାଧା ପୁରା ଖାଇବି, ଅଳ୍ପ ତେଲରେ ବି ସିଝା ବି ଖାଇଥିଲେ ଭଲ ହେଇଥାନ୍ତା। ଯେତେବେଳେ ଆମ ଦେହ ଖରାପ ହେଇନଥାଏ ନା ସାଙ୍ଗମାନେ, ସେତେବେଳେ ଆମେ କ'ଣ କରିବା ନା ଯେତେ ଆମେ ସିଝା ଖାଇବା ପାଇଁ ଚେଷ୍ଟା କରିବା। ସାଧା ସିଝା ଅଳ୍ପ ତେଲ ଟିକେ ଦେଇକି ଏମିତି ଭାବରେ ଖାଇଲେ ଆମେ ଜଲ୍ଦି ରିକଭର୍ କରିବା। ସେଇ ଟାଇମ୍ର ତେଲ ମସଲା ଟୋଟାଲ୍ ଖାଇବା ଭଲ ନୁହେଁ ଆମ ପାଇଁ। ସେଥିପାଇଁ ମେଡ଼ିକାଲ ମାନଙ୍କରେ ସବୁ ସାଧା ଦିଅନ୍ତିନି ଖାଇବା ପାଇଁ। ସେଥିପାଇଁ ମୁଁ କ'ଣ କରିଥିଲି ନା ଟିକେ ସାଧା ଆଜି ବନେଇ ନେଇଥିଲି। ଆମ ରେସିପି ଆପଣମାନେ ଦେଖୁଥିବେ। ଦେହ ବି ବହୁତ ଭଲ ନାହିଁ, ତା ଭିତରେ ମୁଁ ଯେତିକି ଯାହା ପାରିଛି ବନେଇଛି ଆପଣମାନଙ୍କ ପାଇଁ। ମୋର ତରକାରୀଟି ବର୍ତ୍ତମାନ କେମିତି ଭାବରେ ରେଡ଼ି ମୁଁ କଲି ଆପଣମାନେ ଦେଖୁଥିବେ। ଆପଣମାନେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଜିର ମୋର ପ୍ରସ୍ତୁତ ହେଇଯାଇଛି ମୁଗ ଡାଲି ପାଳଙ୍ଗ ଶାଗ ଘର ଆଳୁ ତରକାରୀ। କେମିତି ହେଇଛି ସାଙ୍ଗମାନେ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।